ଅର୍ପଣ ଚାଉଳ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛି ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିର ସମ୍ମୁଖରେ ଏନେଇ ନିଯୋଗର ସଭାପତି ପଦ୍ମନାଭ ମହାସୁଆର ଏବଂ ସମ୍ପାଦକ ନାରାୟଣ ମହାସୁଆର ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ବିକ୍ରି କିମ୍ବା ସ୍ଥାନାନ୍ତର ନୁହେଁ, ବରଂ ଖରାପ ହୋଇଯାଇଥିବା ଚାଉଳକୁ ପ୍ରୋସେସିଂ ପାଇଁ ପରୀକ୍ଷାମୂଳକ ଭାବେ ମିଲ୍କୁ ନିଆଯାଇଥିଲା। ଗତକାଲି ଅର୍ପଣ ଚାଉଳକୁ ନେଇ ବିଭ୍ରାନ୍ତକର ଖବର ପ୍ରକାଶ ପାଇଥିଲା। ସୁଆର ମହାସୁଆର ନିଯୋଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଶହ ଶହ କୁଇଣ୍ଟାଲ ଚାଉଳ ଗଚ୍ଛିତ ରହିବା କାରଣରୁ ତାହା ଧୀରେ ଧୀରେ ଖରାପ ହୋଇଯାଇଥିଲା। ତେଣୁ ତାକୁ ସଫା କରିବା ଦରକାର ଥିଲା। ଏ ସମ୍ପର୍କରେ ପ୍ରଶାସନ ସହିତ ଆଲୋଚନା କରାଯାଇ ଏହି ଚାଉଳକୁ ପ୍ରେସିଂ ପାଇଁ ମିଲ୍କୁ ନିଆଯାଇଥିଲା, କିନ୍ତୁ ବିକ୍ରି ପାଇଁ ନୁହେଁ। ଏହା ଏକ ବିଭ୍ରାନ୍ତିକର କଥା ବୋଲି ନିଯୋଗର କର୍ମକର୍ତ୍ତା ସୂଚନା ଦେଇଥିଲେ। ପ୍ରେସିଂ ପରେ ଏହା ପ୍ରସାଦ ରନ୍ଧାରେ ବ୍ୟବହାର ହେବ ବୋଲି ନିଯୋଗ ସଦସ୍ୟ କହିଥିଲେ। Bureau report, Odisha digital.
Padmanabha Mahasuar, ସୁଆର ମହାସୁଆର ନିଯୋଗ ସଭାପତି, ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। ବର୍ତ୍ତମାନ ଗୋଟେ ଅଭିଯୋଗ ଆମେ ପାଇଛୁ ଯେ ଚାଉଳକୁ ବିକ୍ରି କରୁଛନ୍ତି ଅପର ଚାଉଳକୁ। ଏ ଟୋଟାଲି ମିଥ୍ୟା କଥା। ସୁପକାର ସେବାୟତ, ମହାସୁପକାର ସେବାୟତ ମାନେ କେବେ ହେଲେ ଚାଉଳ ବିକ୍ରି କରନ୍ତିନି, କେବଳ କିଣିକରି ଲୋକକୁ ଭୋଗ କରନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ଅର୍ପଣ ଚାଉଳ ମିଳିଥିଲା, ବହୁତ ଦିନ ହେଇଯିବାରୁ ତା ମଧ୍ୟରେ ନୋଳି ଏବଂ ପୋକ ଲାଗିଯାଇଛି, ନଷ୍ଟ ହେବାରେ ଲାଗିଛି। ଯେତିକି ଚାଉଳ ମିଳିଥିଲା ପ୍ରାୟ ଆମେ ସବୁ ଭୋଗ କରି, ଖେଚୁଡ଼ି କରି ବଣ୍ଟନ କରିଛୁ। ଯେଉଁଗୁଡ଼ା ନଷ୍ଟ ହେଇଯାଇଛି ତାକୁ ପ୍ରୋସେସିଂ ଦରକାର। ସେ ପ୍ରୋସେସିଂ ପାଇଁ ଯାଉଥିଲା ମିଲ୍। ସେଇ ଅବସ୍ଥାଟା କିଏ ନ ବୁଝିକିରି ବିଭିନ୍ନ ପ୍ରକାର ରାଜନୀତି କରି ତାକୁ କହିଛନ୍ତି ବିକ୍ରି କରୁଛି। ସୁଆର ମାଷ୍ଟରମାନେ କେବେ ବିକ୍ରି କରନ୍ତି? ସେ ଲୋକଙ୍କୁ ଚାଉଳ ନେଇକରି ଭୋଗ କରନ୍ତି। ସବୁବେଳେ ଜଗନ୍ନାଥଙ୍କୁ ଯାହା ମିଳେ ସେ ବିକ୍ରି କରି ଭୋଗ କରିବା ଲାଗନ୍ତି। ତାଙ୍କର ବିକ୍ରି କରିବା ଉଦ୍ଦେଶ୍ୟ ଥାଏ। ଏଇ ଯେଉଁ ଜିନିଷଟା ଗୋଟେ ଭୁଲ ବାହାରିଛି, ଏ ଟୋଟାଲି ମିଥ୍ୟା କଥା। ଚାଉଳଟି ନଷ୍ଟ ହେଇଯିବାରୁ, କାରଣ ଲୋକମାନେ ଯେଉଁ ଭକ୍ତି ଭାବରେ ଅର୍ପଣ କରିଥିଲେ, ତାଙ୍କ ଜିନିଷଟା କେମିତି ଜଗନ୍ନାଥ ପାଖରେ ଲାଗିବ? ଆଜି ପର୍ଯ୍ୟନ୍ତ ଲୋକଙ୍କୁ କାନିଆ ଖେଚୁଡ଼ି ବଣ୍ଟା ଯାଉଥିଲା ଓ ମନ୍ଦିର ଭିତରେ ଅବଢ଼ା ଖାଇବାକୁ ଦିଆଯାଉଥିଲା। ସବୁ ଭକ୍ତମାନଙ୍କ ବ୍ୟବହାର ଲାଗୁଥିଲା, କାରଣ ଭକ୍ତଙ୍କର ଚାଉଳ ତାକୁ ବି ପ୍ରୋସେସିଂ କରି କେମିତି ଭକ୍ତଙ୍କର ଭାବକୁ ପୁଣି ଥରେ ବ୍ୟବହାର କରାଯାଏ, ପ୍ରୋସେସିଂ ପାଇଁ ଯାଉଥିଲା। ସେଥିପାଇଁ ପ୍ରଶାସନ ସହିତ ଆମେ କଥା ହେଇଥିଲୁ। ସେ ଆଲୋଚନାରେ ଆମକୁ ନେଇଥିଲେ, ଆପଣଙ୍କୁ ହ୍ୟାଣ୍ଡ ଓଭର କରାଗଲା, ଆପଣଙ୍କୁ ବ୍ୟବହାର କରନ୍ତୁ। ତାକୁ ବର୍ତ୍ତମାନ ବିଭିନ୍ନ ରାଜନୀତି କଳୁଷିତ କରୁଛନ୍ତି। ଏହା ହେଉଛି।
କେତେ ଚାଉଳ ମହଜୁଦ ଅଛି ପାଖାପାଖି ଆପଣଙ୍କ ଅନୁମାନ?
ଆମକୁ ପ୍ରାୟ ସେଇ 10,000 କୁଇଣ୍ଟାଲ ଖଣ୍ଡେ ଦେଇଥିଲେ। ତା ଦେହରୁ ପ୍ରାୟ 10,000 ପକେଟ୍ ଦେଇଥିଲେ। ତା ଦେହରୁ ପ୍ରାୟ ଖର୍ଚ୍ଚ ହେଇଯାଇଛି, ଅଳ୍ପ କିଛି ରହିଛି ଯେଉଁଗୁଡ଼ାକ ବ୍ୟବହାର ହେଇନ ପ୍ରାୟ ଯୋଗ୍ୟ, ସେମିତି ଅଳ୍ପ କିଛି ଅଛି। ସେଥିରୁ ପ୍ରୋସେସିଂ ହେବା ଯିବା।
ପ୍ରୋସେସିଂ ହେଲା ପରେ ପୁନର୍ବାର ଯେତିକି ବଳିଲା
ପୁନର୍ବାର ଯେଉଁ ଭକ୍ତମାନେ ଯେଉଁ ଭାବାବେଗରେ ନେଇଛନ୍ତି, ଲୋକ 50 କଥା କହିଲେ କି ଭକ୍ତଙ୍କର ଜିନିଷଟା ୟୁଜ୍ ହେବା ଦରକାର, ଲୋକଙ୍କୁ ବଣ୍ଟା ହେବା ଦରକାର। ସେଥିପାଇଁ ପ୍ରଶାସନ ଯିଏ ରହୁନା କାହିଁକି ସେ ବ୍ୟବହାରଟା କରିବା ଦରକାର। ତାକୁ ଠିକ୍ ଭାବରେ ଚାଉଳ ଟିକେ ପ୍ରୋସେସିଂ କରି ଆଣି ପୁଣି ବ୍ୟବହାର କରି ଲୋକଙ୍କୁ ଖେଚୁଡ଼ି କାଟିକି ବାଣ୍ଟିବା ଉଚିତ। ଭକ୍ତଙ୍କର ଆଶା ରହୁଛି। ପ୍ରାୟ ସମସ୍ତେ ଆମେ ଦେଖୁଛୁ, ଆମେ ନ ବାଣ୍ଟିଲା ପରେ ଲୋକ ହେଉଛି ଚାଉଳ ନଷ୍ଟ ହେଲାଣି, କେମିତି ବଣ୍ଟାଯିବ? ଏଇଟାକୁ ନ ବୁଝିପାରି ଲୋକ ଅନ୍ୟ କଥା।
ଗଣମାଧ୍ୟମ ତାହେଲେ ଗୋଟେ ଭୁଲ ଖବର।
ଗଣମାଧ୍ୟମ ଖବର କିଛି ପାଇନାହାନ୍ତି। ସେ ଭାବୁଛି ଚାଉଳ ଯାଉଛି, କାଳେ କୁଆଡ଼େ ପଡ଼ିଲା।
ସ୍ଥାନୀୟ ଲୋକଙ୍କୁ ଉତ୍ତେଜନା।
ବର୍ତ୍ତମାନ ପରିସ୍ଥିତିଟା ଟିକେ ଅଲଗା ଅଛି। ଯାହା କିଛି ଘଟୁଛି ଲୋକ ଉଲ୍ଟା ଭାବୁଛନ୍ତି, ସେମିତି କିଛି ନାହିଁ।
ମୁଁ ଯାଇଥିଲି।
ସେ ଚାଉଳରେ କ'ଣ ଉଷୁନା ଚାଉଳ ବି ମିଶିଥିବ?
ନା, ଚାନ୍ସ ନାହିଁ। ଉଷୁନା ଚାଉଳ ମିଶିଲେ ଆମେ କେବେ ୟୁଜ୍ କରିବାକୁ ଯିବୁନି, କାରଣ ଆମେ ମୂର୍ଖ ନୁହଁ କି ଆମେ ଏମିତି ବାହାର ଲୋକ ନୁହଁ ଯେ ଯାଞ୍ଚ କମିଟି ତାକୁ ପରୀକ୍ଷା ନିରୀକ୍ଷା କରି
10,000 କୁଇଣ୍ଟାଲ ପୁରା ବଛା ହେଇଗଲା, ପୁରା ଅରୁଆ କଢ଼ା ହେଇଗଲା?
ନା, ଅରୁଆ ଚାଉଳ ଥିଲା, କଢ଼ା ହବ କ'ଣ? ଉଷୁନା ଚାଉଳ ଲୋକ ଲୋକ ଜାମାସ ଚାଉଳ ନିଜେ ତାକୁ ପଛରେ ତାକୁ ମିଡ଼ିଆକୁ ପୁଣି କହିଛନ୍ତି, ଏଇଟା ଆଜ୍ଞା ଯୋଉ ପୁରୁଣା ଖଣି ପକା ଚାଉଳ।
ଯୋଉ ଚାଉଳ ଦେଖେଇଲେ?
ଏଇଟା ଖଣି ପକା ଚାଉଳକୁ ସିଧେ ଚାଉଳ ବିଷୟରେ ଅଭିଜ୍ଞତା ନାହିଁ, କେବେ ରାନ୍ଧନ୍ତି ନାହିଁ, କେବଳ ଜାତି ଚପର ଚର୍ଚ୍ଚା କରନ୍ତି। ତେଣୁ ସେ କହିଦେଲେ ତାକୁ ଉଷୁନା ଚାଉଳ ବୋଲି। କିନ୍ତୁ ଆକ୍ଚୁଆଲି ସେଟା ଖଣି ପକା, ବ୍ରହ୍ମପୁର ଗଞ୍ଜାମର ଖଣି ପକା ଚାଉଳ, ବେଷ୍ଟ ଚାଉଳ।
ତାହେଲେ କୌଣସି ଭକ୍ତ ଉଷୁନା ଚାଉଳ ଦେଇନାହାନ୍ତି।
ଲୋକମାନେ ଭକ୍ତମାନେ କେବେ ହେଲେ ଉଷୁନା ଚାଉଳ ଦେବେନି। ହିନ୍ଦୁ ସେମାନେ, ହିନ୍ଦୁମାନେ ଜାଣିଛନ୍ତି ଯେ ଥରେ ବଏଲ୍ ହେଲା ପରେ ସେ ଚାଉଳକୁ କେବେ ଦେବେନି। ଏଇଟା ସାଧାରଣ କଥା। କାରଣ ସେମାନେ ସବୁ ଅରୁଆ ଚାଉଳ ତାଙ୍କ ଭକ୍ତି ଭାବରେ ଅର୍ପଣ କରିବାକୁ ଦେଇଥିଲେ। ତାଙ୍କର ଭକ୍ତି ଭାବ ଯୋଗୁଁ ଏଟା ଅର୍ପଣ କରାଇ ଭୋଗ କରି ଲୋକଙ୍କୁ ବଣ୍ଟନ କରାଯାଉଥିଲା। ବଣ୍ଟା ଚାଲିଛି। ବର୍ତ୍ତମାନ ଚାଉଳ ପ୍ରାୟ ନଷ୍ଟ ହେଇଛି, ପ୍ରୋସେସିଂ ଆସିଲେ ବଣ୍ଟାଯିବ। ଏଇଟା ହେଉଛି ତାର ଉଦ୍ଦେଶ୍ୟ।